ଗରମ ପାଣି ଭଲକିନା ଲୁଣ ହଳଦୀ ପକାଇକିନା ଫୁଟେଇଦେବେ। ତାପରେ ଏମିତି ଫୁଟି ଗୋଟାଏ ଦୁଇଟା ଫୁଟଣା ପରେ କାଢ଼ିଦେବେ ଭଲକିନା। ବହୁତ ଫୁଟିଲା ପରେ ଫୁଲକୋବିଟାକୁ ତରକାରୀ ପକାଇଲେ ଅଧିକା ସିଝିଯିବ, ଭଲ ଜମା ଲାଗିବ ନାହିଁ। ଏଥିରେ ତେଲରେ ଆମର ଫୁଲକୋବି, ସଜନା ଛୁଇଁ, ସୋୟାବିନ୍, ଆଳୁ ଭଲକିନା ଭାଜିଦେବା। ଏଥିରେ କୋବିରେ ଆମର ଏଇଭଳିଆ କୋବିଟା କଟା ହେଇନା। ଏଥିରେ ପଡ଼ିଛି ଆମର ଗୋଟା ପିଆଜ ପକାଇ ଦେଇଛି, ଆଉ ଏଥିରେ ଟମାଟର ବି ଗୋଟାଏ ପଡ଼ିବ। ଏଥିରେ ଟମାଟର ଗୋଟାଏ ପଡ଼ିବ, କଞ୍ଚା ଲଙ୍କା ଦୁଇଟା ପଡ଼ିବ। ଏଥିରେ କଞ୍ଚା ଲଙ୍କା ବି ଦୁଇଟା ପଡ଼ିବ। ଏପଟେ ମୋର ଫୁଲକୋବି ଆଳୁ ସୋୟାବିନ୍ ତରକାରୀ ମସଲାଟା ପକାଇ ଦେଇଛି। ଏପଟେ ଏଠି ଆମର ଯେଉଁ ଫୁଲକୋବିଟାକୁ ପତ୍ର ବଢ଼ା ହେବ, ଏଥିରେ ଫୁଲକୋବି ଆଉ ଏଥିରେ ପିଆଜ, ରସୁଣ, ଅଦା ପେଷ୍ଟ ହେଇଛି। ଏପଟେ ପିଆଜଟା କାଟି ଦେଇଛି, କଞ୍ଚା ଲଙ୍କା ଆଉ କାଶ୍ମୀର ଚିଲି ପାଉଡ଼ର, ଗୋଟା ଲଙ୍କା ଦୁଇଟା, ଲୁଣ, ହଳଦୀ ଆଉ ସୋରିଷ ତେଲ ଅଳ୍ପ ପକାଇ ଭଲକିନା ଏଥିରେ ଗୋଳେଇକିନା ରଖିଦେବା। ଅଧଘଣ୍ଟା ରଖିଦେବା, ତାପରେ ଯାଇକିନା ଦେବା। ଆମର ଗୋଟେ ମସଲାଟା ହେଇଥିଲା, ମୁଁ ସୋୟାବିନ୍, ଆଳୁ, ଫୁଲକୋବି ପକାଇକିନା, ଛୁଇଁ ପକାଇକିନା ଟିକେ ନା ମସଲା କଷି ହେଇଗଲେ ପାଣି ଦେଇଦେବା ଆମର। ଏଥିରେ ମୁଁ ଖାଲି କାଶ୍ମୀର ଚିଲି ପାଉଡ଼ର ପଡ଼ିଛି, ନା ଗରମ ମସଲା ପଡ଼ିଛି, ନା ଆମ ଚିକେନ୍ ମସଲା ପଡ଼ିଛି, କିଛି ବି ଏଥିରେ ଆମର ପାଉଡ଼ର ପଡ଼ିନାହିଁ। ପାଣି ଦେଇକିନା ହାଲକା ହାଲକା ଝୋଳ ରଖିବା, ଏଥିରେ ଆଉ କିଛି ପଡ଼ିବାର ନାହିଁ। ଏଇଟା ଆମର ମ୍ୟାରିନେଟ୍ ହେଇଯାଇଛି। ପରେ ଗୋଟେ ପତ୍ର ଆମେ ଏଇଭଳି ରଖିଦେବା। ତାପରେ